ଏଟାକୁ ଭଲକିରି ଗୋଳେଇକିରି ଏଟାକୁ ଆଉ ଟିକେ ଶିମ୍ବଟାକୁ ଭାଜିଦେବି। ଅଳ୍ପ ପାଣି ଦେଇଛି। ଏଇଟାକୁ ଦେଇକିରି ମୁଁ ଆଉ 5 ମିନିଟ୍ ୟାକୁ ଫୁଟେଇବାକୁ ଛାଡ଼ିଦେବି। ଏଥର ଖାଇବା ପାଇଁକି ମୁଁ ଗୋଟେ ଜାଗାରେ କାଢ଼ିବି।
ମମି, ଆଜି କ'ଣ କରିବ?
ଆଜି ସିମ୍ବ ରାଇ ବନଉଛି ମୁଁ। ଏବେ ଶୀତ ଦିନ, ବଢ଼ିଆ ବଢ଼ିଆ ସବୁ ପରିବା ଆସୁଛି। ଏଠି ମୁଁ ନେଇଛି ସିମ୍ବ, ଏଇଟା ଅଧ କିଲୋ ଖଣ୍ଡେ ସିମ୍ବ। ତାକୁ ମୁଁ ପୁରା ଏମିତି ଦୁଇ ଖଣ୍ଡ ଲେଖେ କରିଦେଇଛି। ଦୁଇ ଖଣ୍ଡ ଲେଖେ କରିକିରି ତାକୁ ଏଠି ପାଣିରେ ପକେଇକି ରଖିଛି। ଏଇଠି ନେଇଛି ତିନିଟା ଆଳୁ। ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରିକି ୟାକୁ ବି କାଟିକିରି ଏଥିରେ ପାଣିରେ ପକେଇକି ରଖିଛି। ରାଇଟା ବନେଇବାକୁ ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି। ସେଥିରେ 2ଟା ସ୍ପୁନ୍ ମୁଁ ଦେଇଛି ସୋରିଷ, ସୋରିଷଟା ପକେଇଦେଲି। ଗୋଟେ ସ୍ପୁନ୍ ନେଇଛି ମୁଁ ଜିରା, ଜିରାଟା ଦେଇଦେଲି। 15 କୋଲା ଖଣ୍ଡେ ନେଇଛି ମୁଁ ରସୁଣ। ରସୁଣଟା ଟିକେ ଅଧିକା ଦେଲେ ବେସରରେ ଟିକେ ଭଲ ଲାଗେ, ଟିକେ 15 କୋଲା ଦେଇଛି ସେଥିପାଇଁ। ତିନିଟା ନେଇଛି ମୁଁ ଶୁଖିଲା ଲଙ୍କା, 2ଟା ଛୋଟ ଛୋଟ ଅଦା ମୁଁ ନେଇଛି, ଗୋଟେ ଟମାଟୋ, ମୁଁ ଏଇ ଟମାଟୋଟା ଗୋଟେ ନେଇଛି। ଏଥିରେ ପକେଇକିରି ଏସବୁ ବାଟିକିରି ନେଇ ଆସିବି। ଏଠି ଗୋଟେ ମୁଁ କରେଇ ବସେଇ ଦେଇଛି। କରେଇଟା ଗରମ ହେଇଗଲା ପରେ ମୁଁ ଏଠି 2ଟା ସ୍ପୁନ୍, ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକେଇ ଦେଇଛି। ଏଠି ସୋରିଷ ତେଲରେ ଗୋଟେ ଅଧା ସ୍ପୁନ୍ ଜିରା ଆଉ ଅଧା ସ୍ପୁନ୍ ସୋରିଷ ମୁଁ ଦେଇଛି। ଏଇଟା ଏଥିରେ ପକେଇଦେବି। ଏ ଜିରା ସୋରିଷଟା ଏମିତି ପୁରା ଫୁଟିଗଲା ପରେ ଏଠି ରଖିଛି ମୁଁ ଗୋଟେ ବଡ଼ ପିଆଜ। ପିଆଜଟାକୁ ଏଥିରେ ପକେଇଦେବି। ପିଆଜଟାକୁ ଟିକେ ହାଲକା ଭଜା ହେବ, ବେଶୀ ଏଇଟା ବ୍ରାଉନ୍ କରିକିରି ଭାଜିବିନି। ଗୋଟେ ମିନିଟ୍ ଟିକେ ଭାଜିଦେବା ପିଆଜଟାକୁ। ଏଠି ପିଆଜଟା ମୁଁ ଏଠି ଟିକେ ଗୋଟେ ମିନିଟ୍ ଭାଜିଦେଲି। ଏଠି ଆଳୁଟା ଯେଉଁ କାଟିକି ରଖିଥିଲି ଧୋଇକିରି, ସେ ଆଳୁଟାକୁ ଏଠି ଆଗ ପକେଇଦେବି। ଏ ଆଳୁଟାକୁ ପକେଇକିରି ମୁଁ ଏଇଟା 2-3 ମିନିଟ୍ ଟିକେ ଘୋଡ଼େଇ ଦେବି, କାହିଁ ଆଳୁଟା ଟିକେ ଲେଟ୍ରେ ସିଝିବ, ଶିମ୍ବଟା ଟିକେ ଜଲ୍ଦି ସିଝିଯିବ। ସେଥିପାଇଁ ଆଗ ଆଳୁଟା ମୁଁ ପକେଇଦେଲି। ପିଆଜ ସାଙ୍ଗରେ ଆଳୁଟା ମଧ୍ୟ ଭାଜି ହେବ, ପିଆଜ ବି ଟିକେ ଭାଜି ହେଇଯିବ। ଏଇଟା 3 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବି। ଏଇଟା ଆଳୁଟା ଭାଜିଦେଲି ମୁଁ, 3 ମିନିଟ୍ ହେଇଗଲା। ତା ସାଙ୍ଗେ ପିଆଜ ଗୁଡ଼ା ବି କଞ୍ଚା ଥିଲା, ପିଆଜ ବି ଭାଜି ହେଇଗଲା। ଏଇ ଜାଗାରେ ମୁଁ ଯେଉଁ ରଖିଛି ଶିମ୍ବଟା କାଟିକିରି ଧୋଇକିରି, ଶିମ୍ବଟାକୁ ଏଠି ପକେଇଦେବି ସବୁ ଜାଗା। ଏଠି ଗୋଟେ ଛୋଟ ଚାମଚ ଫୁଲ୍ କରିକିରି ମୁଁ ହଳଦୀ ଦେଇଦେଲି। ଗୋଟେ ବଡ଼ ଚାମଚ ଏଠି ଫୁଲ୍ କରିକିରି ମୁଁ ଲୁଣ ଦେଇଦେଲି। ଏଟାକୁ ଭଲକିରି ଗୋଳେଇକିରି ଏଟାକୁ ଆଉ ଟିକେ ଶିମ୍ବଟାକୁ ଭାଜିଦେବି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଠି ଶିମ୍ବଟା ପକେଇକିରି ଟିକେ ଘୋଡ଼େଇକିରି ମୁଁ ଏଠି ଆଉ 3-4 ମିନିଟ୍ ଏଟାକୁ ପୁରା ଭଲକିରି ଭାଜିଦେଲି। ପରିବାଟା ପ୍ରାୟ ସବୁ 50% ସିଝିଗଲାଣି। ଏଠି ଯେଉଁ ବେସରଟା ମୁଁ ନେଇଥିଲି, ବାଟିକିରି ଆଣିଛି, ସେ ବେସରଟାକୁ ଏଥିରେ ପକେଇଦେବି। ଜାଗାଟା ଧୋଇକିରି ତା ପାଣି ଟିକେ ବି ଏଥିରେ ଦେଇଦେବି। ବେସରଟାକୁ ଏଥିରେ ଭଲକିରି ମିଶେଇ ଦେବି। ବେସରଟା ମସଲା ଭଳିଆ ପୁରା ଭଲରେ କଷା ହେବନି ବେଶୀ। ଏଇଟା ମ୍ୟାକ୍ସିମମ୍ ଏଥିରେ 2 ମିନିଟ୍ ଖଣ୍ଡେ ଟିକେ କଷିଦେବି, ବେଶୀ କଷା ହେବନି, ପିତା ଲାଗିବ। ବେସରଟା ବେଶୀ ସମୟ କଷିଲେ ପିତା ଲାଗିବ। ଏଠି ବେସରଟା ପକେଇକିରି ମୁଁ 2 ମିନିଟ୍ ଟିକେ ଖାଲି ଏପଟ ସେପଟ କରିଦେଲି। ଏଥିରେ ମୁଁ ରଖିଛି ଗରମ ପାଣି, ଗରମ ପାଣିଟା ଏଥିରେ ଦେବି। ବେଶୀ ଏଥିରେ ପାଣି ଦିଆହେବନି, ଏଇଟା ଝୋଳ ପୁରା କରାହେବନି। ଶିମ୍ବ ରାଇଟା ସେତେବେଳେ ଟିକେ ଜୁକୁଜୁକିଆ କରିକିରି ଭଲ ଲାଗେ, ତେଣୁକରି ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ଏଇଟାକୁ ଦେଇକିରି ମୁଁ ଆଉ 5 ମିନିଟ୍ ୟାକୁ ଫୁଟେଇବାକୁ ଛାଡ଼ିଦେବି ଘୋଡ଼େଇକିରି। ଏଠି 5 ମିନିଟ୍ ମୁଁ ଏଇଟା ଫୁଟେଇଦେଲି, ସବୁ ସିଝିଗଲାଣି, ପ୍ରାୟ ସିଝିଗଲାଣି। ଏଇ ଜାଗାରେ ମୁଁ ରଖିଛି 2ଟା ଛୋଟ ଟମାଟୋ। ବଡ଼ ଟମାଟୋ ହେଲେ ଗୋଟେ ପକାଇବା, ମୋ ପାଖେ ବଡ଼ ନଥିଲା, ଛୋଟିଆ ଟମାଟୋ 2ଟା ମୁଁ ଏଠି ପକାଇଦେଲି। ଏଠି ବଡ଼ି ମୁଁ 7ଟା ଖଣ୍ଡେ ବଡ଼ି ଭାଜିକିରି ରଖିଥିଲି, ବଡ଼ି 7ଟା ଖଣ୍ଡେ ମୁଁ ଏଠି ପକାଇଦେଲି। ବଡ଼ିଟା ନିଜର ଇଚ୍ଛା, ବଡ଼ିଟା ପକାଇଲେ ଟିକେ ବେସରରେ ଭଲ ବାସ୍ନା ଆସେ, ବଡ଼ିଟା ପକାଇଲେ ଭଲ ଲାଗେ ଖାଇବାକୁ। ଯଦି ବଡ଼ି ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଏଇଟା ପକାଇଦେଲା ପରେ ସବୁ ଏଇଟାକୁ ଆଉ 3-4 ମିନିଟ୍ ମୁଁ ଟିକେ ଫୁଟେଇଦେବି। ବଡ଼ିଟା ମଧ୍ୟ ପୁରା ପାଣି ଭେଦି ଦେଇଯିବ, ସିଝିଯିବ, ଆଉ ଟିକେ ସୁକୁଚୁକୁ ହେଇଯିବ ବେସରଟା। ଏଠି ମୁଁ ଆଉ 3 ମିନିଟ୍ ଫୁଟେଇଦେଲି, ସିଝେଇଦେଲି। ଏଥର ପାଣି ବି ପୁରା ଶୁଖିଗଲାଣି, ବେସରଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଏଭଳିଆ ଜୁକୁଜୁକିଆ ରଖିବା, ବେଶୀ ଝୋଳଟା ଏଇଟା ରଖା ହୁଏନି। ଏଥର ଖାଇବା ପାଇଁକି ମୁଁ ଗୋଟେ ଜାଗାରେ କାଢ଼ିବି।
ଏଥର ଆମର କମ୍ପ୍ଲିଟ୍ ହେଇଗଲା ସିମ୍ବ ରାଇ। ଭାତ ସାଙ୍ଗରେ ଖାଇବା ପାଇଁକି ବହୁତ ଟେଷ୍ଟି ଲାଗିବ।